ଆର୍ ଏମିତି ଆମର ଘୁମୁରା ବାଜବାର କଥା। ଆର୍ ଇ ଯେନ୍ ଗହଲି ଯେହେତୁ ଆମକୁ ବହୁତ ଗୌରବ ଲାଗୁଛେ। ଆମେ ଏଇଟା ଆମର ନେସେ ଆର୍ କି ଏଇ ଆମେ ଯେନ୍ ପୋଷାକ ପତ୍ର ପିନ୍ଧିଛୁ ବି ଆମରଟା ନେସେ, ତାଙ୍କର ହିଁ ଏଟା ବରାତ, ତାଙ୍କର ହିଁ ଆମେ, ତାଙ୍କର ହିଁ ସବୁ ଜିନିଷ ତାଙ୍କର।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପୁରା ଚଳଚଞ୍ଚଳ ସମ୍ବଲପୁର ସହର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ବାବା ବମବରାଳ ବାଲୁକେଶ୍ୱରଙ୍କର ଆଉ କିଛି ସମୟ ପରେ ନଗର ପରିକ୍ରମା ବାହାରିବ ଏବଂ ଦେଖିପାରୁଥିବେ ଶୀତଳଷଷ୍ଠୀ ଯାତ୍ରାକୁ କୁହାଯାଏ କଳାକାର ମାନଙ୍କର ମହାକୁମ୍ଭ। ବିଭିନ୍ନ ପ୍ରକାରର କଳାକାର ନୃତ୍ୟ ଗୀତ ମାଧ୍ୟମରେ ତାଙ୍କର ନିଜର କଳାକାରିତା ଦେଖେଇବେ। ଦେଖିପାରୁଥିବେ ସମସ୍ତେ ପୁରା ତୟାର ଏବଂ ମଧ୍ୟରାତ୍ରିରୁ ବାହାରିଥାଏ ବାବାଙ୍କର ଏ ଶୋଭାଯାତ୍ରା। ଜଗତଜନନୀ ମା ପାର୍ବତୀଙ୍କ ସହିତ ଭୋଲେ ବାବା ଆଜି ନଗର ପରିକ୍ରମା କରିବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ଆଜ୍ଞା, କୋଉଠୁ ଆସିଥିଲେ?
ଆଇଥିଲୁ ଆମେ ଆମର ଗ୍ରାମ ବେରୁଆମାଲ, ପରସରା ଜିପି, ବୋଡେନ ବ୍ଲକ।
ବର୍ଷକୁ ଥରେ ମହାଦେବଙ୍କର ବିବାହ।
ମହାଦେବଙ୍କର ଏଇଟା ତାଙ୍କର ଶୀତଳ ହିସାବରେ ମହାଦେବଙ୍କର ବିବାହ ଏଇ ହିସାବରେ ଆମେ ନୂଆପଡ଼ା ଜିଲ୍ଲାରୁ ଆଇଛୁ।
ଆଜ୍ଞା, ବର୍ଷକୁ ଥରେ ମହାଦେବ ଆଉ ମା ପାର୍ବତୀ ଦର୍ଶନ ଦେସନ୍, ସବୁ କାଣା କହିବେ?
ଆମକୁ ବହୁତ ଭଲ ଲାଗୁଛି ସାର୍। ଆଉ ଏଇ ପର୍ବ ଏମିତି ଆମର ସବୁଦିନ ରହିବାର କଥା, ଆର୍ ଏମିତି ଆମର ଘୁମୁରା ବାଜବାର କଥା। ଆର୍ ଇ ଯେନ୍ ଗହଲି ଯେହେତୁ ଆମକୁ ବହୁତ ଗୌରବ ଲାଗୁଛେ, ଯାହାହେଲେ ଭଗବାନଙ୍କର ତାଙ୍କର ଆଶୀର୍ବାଦ ଆର୍ ଆମେ ତାଙ୍କର ଗୌରବରେ, ତାଙ୍କର ଇଚ୍ଛା, ତାଙ୍କର ସବୁ ଆମେ ଏଇଟା ଆମର ନେସେ ଆର୍ କି ଏଇ ଆମେ ଯେନ୍ ପୋଷାକ ପତ୍ର ପିନ୍ଧିଛୁ ବି ଆମରଟା ନେସେ, ତାଙ୍କର ହିଁ ଏଟା ବରାତ, ତାଙ୍କର ହିଁ ଆମେ, ତାଙ୍କର ହିଁ ସବୁ ଜିନିଷ ତାଙ୍କର। କିନ୍ତୁ ତାଙ୍କର ସେ ପୂର୍ବ ପୁରୁଷରୁ ଆସିଛେ ଗୋଟେ ଶୁଭ ବିବାହ ବୋଲିକିରି, କିନ୍ତୁ ସେ ଶୁଭ ବିବାହରେ ଆମେ ତାଙ୍କର ଗୋଟେ ବରାତି ଆଉ ମା ପାର୍ବତୀଙ୍କର ତାଙ୍କର ଯୋଉ ବରକନ୍ୟା ମିଳନ, ସେଇଭଳିଆ ଗୋଟେ ପ୍ରଭୁ କର୍ମ ଆମେ କାଣା କହିପାରମା, କିନ୍ତୁ ତାଙ୍କର ଗୋଟେ ଏଇଟା ଶୁଭକାମନା ପୂର୍ବ ପୁରୁଷରୁ ହେଇଛି ବୋଲିକିରି ଏକା ଏଇଟା ଆମେ ତାଙ୍କର ଆଜି ଘର ଫେରିବାର ଲାଗି ଏକା ଆମେ ଏବେ ବର୍ତ୍ତମାନ 11 ବାଜିଲାଣି। ଆରୁ ଏବେ ବର୍ତ୍ତମାନ ଏତେ ଭିଡ଼ ଅଛନ୍ତି, ଏଇ ଭିଡ଼କୁ ଆମେ ଦେଖି ବହୁତ ଗୌରବ ଲାଗୁଛି, ବହୁତ ଶ୍ରଦ୍ଧା ଲାଗୁଛି। ଏମିତି ଗୌରବ ଏମିତି ଯେନ୍ତା ସବୁଦିନ ପାଇଁ ଟିକେ ଭଲ ହେବା କଥା। ଆଉ ତାଙ୍କରି ଇଚ୍ଛା ଯେ ଏନ୍ତା ଗହଲି ସବୁ ଜାଗାରେ ଭଲ ହେଲେ ଭଲ ହେବା। ଆଉ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାହା ବି ଏତେ ଗୌରବ, ଆମର ଭାଗ୍ୟ ଖୁବ ଭଲ। ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାହା ବି ଆମର ଗୌରବର କଥା, ଭାଗ୍ୟ ଥିଲା ବୋଲି ଏନ୍ତା ଗୌରବ ହଉଛେ। ଆର୍ ଏନ୍ତା ଗୌରବରେ ଏକା ଆମର ଭଗବାନଙ୍କର ଯେନ୍ ଆଶୀର୍ବାଦ ଟିକେ ସବୁବେଳେ ଥାଉ। ଆର୍ ଏନ୍ତା ଆମର ଅନେକ ପ୍ରକାର ଘୁମୁରା ବାଜା, ଆମର ହଉଛି ଘୁମୁରା ବାଜା। ଆଉ ଏଇଟା ପୂର୍ବ କାଳରୁ ମା ଦୁର୍ଗା ଏଇ ବାଜା ଧରିକିରି ମହିଷାସୁରକୁ ବଧ କରି ଯାଇଥିଲେ, କିନ୍ତୁ ଏଇ ବାଜା ଧରିକିରି ଏକା ବଧ କରି ଯାଇଥିଲେ। ଆଉ ଏଇ ବାଜା ତାର ଆଗେ ଆଗେ ସେ ଧରିକି ନିଜେ ଦୁର୍ଗା ଏକା ବଧ କରି ଯିବା ଲାଗି ଏକା ସେ ଇ ବାଜାକେ ସେଟିଂ କଲେ ଆର୍ ଇ ବାଜା ଧରିକି ଏକା ସେ ଗଲେ।
ନିହାତି ଭାବରେ ଦେଖିପାରୁଥିବେ ଯେ କିଭଳି ଭାବରେ କଳାକାର ମାନେ ବେଶ ଉତ୍ସାହିତ ଅଛନ୍ତି, କାହିଁକି ନା କୁହାଯାଏ ଶୀତଳଷଷ୍ଠୀ ଯାତ୍ରା ହେଉଛି କଳାକାର ମାନଙ୍କର ମହାକୁମ୍ଭ। କେବଳ ଘୁମୁରା କାହିଁକି, ଅନେକ ପ୍ରକାର ନୃତ୍ୟ ଗୀତର ଆସର ଏଇ ଶିବର ଶୀତଳଷଷ୍ଠୀ ଯାତ୍ରାରେ ଦେଖିବା ପାଇଁ ମିଳିଥାଏ। ଏବଂ ଆଜି ମଧ୍ୟରାତ୍ରିରୁ ମହାଦେବ ଏବଂ ମା ପାର୍ବତୀ ନଗର ପରିକ୍ରମାରେ ବାହାରିବେ ଏବଂ ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।